ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁମାର ଆଉ ତୋର ଭଗ୍ନିପତି।
ନିଜ ନିଶା ରାତ୍ରରେ ରାଜକୁମାର କକ୍ଷରେ ପଶି ପୁଣି କହୁଛୁ ବନ୍ଧୁ ବୋଲେ।
ଲକ୍ଷ୍ମଣ, ବରଂ ତୁ ଏଠି କିଛି ଗୋଳମାଳ ନ କରି ଚାଲିଯା ତୋ ବାଟରେ। ମତେ ମୋ ସ୍ୱାମୀଙ୍କ ସାଙ୍ଗରେ ଯିବାକୁ ଦେ।
ନା, ମୁଁ ଚୋରକୁ ବନ୍ଦୀ କରେ ପିତା ଗଣ୍ଡି କଡୁ ନେଇଯିବି।
ଲକ୍ଷ୍ମଣ, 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 ତୁ କଣ ତୋ ଭଉଣୀର ସତୀତ୍ୱକୁ ରକ୍ଷା କରିବୁ ନାହିଁ?
ଗୋପାଳ ମାନେ କେବେ କ୍ଷତ୍ରିୟ ହୁଅନ୍ତି ନାହିଁ। ସେମାନେ ଖଣ୍ଡେ ବାହୁଙ୍ଗା ଧରି ହେଲେ ଗୋଟ ବାଉଡା କରନ୍ତି।
ଆଚ୍ଛା, ଆସ ତ, ମୁଁ ବି ଦେଖିବି ତୁମେ କିପରି କ୍ଷତ୍ରିୟ। ଟିକେ ଭାବି ଚିନ୍ତି କଥା କହିବାକୁ ସାହସ କର ଯେପରି, ନଚେତ୍ ମରିବା ପାଇଁ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ।
ଚାଲ, ଯୁଦ୍ଧ ପ୍ରତି ପ୍ରସ୍ତୁତ ହେଇଯାଅ।
ଆସ।
ବନ୍ଧୁ, ବନ୍ଧୁ, ଆଉ କିଏ କ୍ଷତ୍ରିୟ?
ଲକ୍ଷ୍ମଣ, ଲକ୍ଷ୍ମଣ, ସାନ ଭାଇ ମୋର, ଏଥର ତ ମୋର ଭଉଣୀର ସତୀତ୍ୱକୁ ରକ୍ଷା କର। ଚାଲିଯା, ଚାଲିଯା ମୋ ବାଟରୁ।
ରଖିବି, କିନ୍ତୁ ତୋ ସ୍ୱାମୀକୁ ଏଠୁ ପଳା ଯେପରି, ନଚେତ୍ ବାବା ଜାଣନ୍ତି, ତମ ଦୁଇଙ୍କ ଅବସ୍ଥା ବଡ଼ ଶୋଚନୀୟ ହବ।
ତେବେ ଆସ ବନ୍ଧୁ, ଆସ।